ଇଣ୍ଡିଆ ପାଇଁ ଖରାପ ଖବର। ଅଷ୍ଟ୍ରେଲିଆ ସିରିଜର ପ୍ରଥମ ମ୍ୟାଚ୍ରୁ ବାହାର ହେଲେ ଏ ବଡ଼ ମ୍ୟାଚ୍ ୱିନର ଖେଳାଳି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ସିରିଜ୍ ଫେବୃଆରୀ 9ରୁ ଆରମ୍ଭ ହେବାକୁ ଯାଉଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲକୁ ଦୃଷ୍ଟିରେ ରଖି ଟିମ୍ ଇଣ୍ଡିଆ ପାଇଁ ଏହି ସିରିଜ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହି ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏକ ବହୁତ ଖରାପ ଖବର ଆସିଛି। ଦଳର ଏକ ବଡ଼ ମ୍ୟାଚ୍ ୱିନର ଖେଳାଳି ଆହତ କାରଣରୁ ସିରିଜର ପ୍ରଥମ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ନିକଟ ଅତୀତରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ଦିବସୀୟ ସିରିଜ୍ ଖେଳିଛି। ଆହତ କାରଣରୁ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ ଏହି ସିରିଜ୍ରୁ ବାଦ୍ ଦିଆଯାଇଥିଲା। ପିଠିରେ ଆଘାତ ଯୋଗୁଁ ଶ୍ରେୟସ ଆୟର ସିରିଜ୍ରୁ ବାଦ୍ ପଡ଼ିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଶ୍ରେୟସ ଆୟର ଏକ ଆଘାତରୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇନାହାନ୍ତି, ଯେଉଁ କାରଣରୁ ତାଙ୍କୁ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରୁ ବାଦ୍ ଦିଆଯାଇଛି। ବିସିସିଆଇ ସହିତ ଜଡ଼ିତ ଏକ ସୂତ୍ର ଇଣ୍ଡିଆନ୍ ଏକ୍ସପ୍ରେସକୁ ଶ୍ରେୟସ ଆୟରଙ୍କ ବିଷୟରେ କହିଛି ଯେ ଶ୍ରେୟସ ଆୟରଙ୍କ ଆଘାତ ଆଶା ମୁତାବକ ଠିକ୍ ହୋଇନାହିଁ। ବିସିସିଆଇ ସହିତ ଜଡ଼ିତ ଏକ ସୂତ୍ର ଇଣ୍ଡିଆନ୍ ଏକ୍ସପ୍ରେସକୁ ଶ୍ରେୟସ ଆୟରଙ୍କ ବିଷୟରେ କହିଛି ଯେ ଶ୍ରେୟସ ଆୟରଙ୍କ ଆଘାତ ଆଶା ମୁତାବିକ ଠିକ୍ ହୋଇନାହିଁ। ତାଙ୍କୁ ପୁଣି କ୍ରିକେଟ ଖେଳିବାକୁ ଅତି କମରେ 2 ସପ୍ତାହ ଲାଗିବ। ସେ ନିଶ୍ଚିତ ଭାବରେ ପ୍ରଥମ ଟେଷ୍ଟ ପାଇଁ ଉପଲବ୍ଧ ହେବେ। ସେ ନିଶ୍ଚିତ ଭାବରେ ପ୍ରଥମ ଟେଷ୍ଟ ପାଇଁ ଉପଲବ୍ଧ ହେବେ ନାହିଁ ଏବଂ ଦ୍ୱିତୀୟ ଟେଷ୍ଟ ପାଇଁ ତାଙ୍କର ଉପଲବ୍ଧତା ତାଙ୍କ ଫିଟନେସ୍ ରିପୋର୍ଟ ଉପରେ ନିର୍ଭର କରିବ।